ସମ୍ମାନୀୟ ଆମର ମା ଭଉଣୀମାନେ, ସମ୍ମାନୀୟ ମୋର ପୂଜ୍ୟ ପିତୃବ୍ୟ ଗୁରୁଜୀ ମଣ୍ଡଳୀ, ଏ ଅଧମର ହଜୁରର ନମସ୍କାର ଗ୍ରହଣ କରନ୍ତୁ। ଆଜି ଆମେ ଆଲୋଚନା କରିବାକୁ ଯିବା ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏହି ସ୍ୱାସ୍ଥ୍ୟ ସମ୍ପଦ ମଧ୍ୟରେ ଆଲୋଚନା କରିବାକୁ ଯିବା ଯେ ଆମର ସଂସାର କ୍ଷେତ୍ରରେ ସମସ୍ତେ ଆସି ଯେ ସଂସାର ତିଆରି କରିବା ଆମର କାମ୍ୟ। ତେବେ ଜୀବନକୁ ସରସ ସୁନ୍ଦର ସୁଖମୟ କରିବା ପାଇଁ ହେଲେ ନିଜର ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟକୁ ପ୍ରଥମେ ବଡ଼ କରି ଦେଖିବାକୁ ପଡ଼ିବ। ତାପରେ ମଧ୍ୟ ଏ ସଂସାରକୁ ସୃଷ୍ଟି କରିବା ପାଇଁ ଆମର ମଧ୍ୟ ଯିଏକି ଶାରୀରିକ ସୁସ୍ଥତା ଆବଶ୍ୟକ। କିନ୍ତୁ ମୋର କହିବାର କଥା ହେଉଛି, ଆଜିକାଲି ସଂସାରରେ ଦେଖାଯାଉଛି ଅନେକ ମାଆମାନଙ୍କର ଯିଏକି ଅନେକ ଗୁପ୍ତ ରୋଗ ରହିଛି, ଯେଉଁ ରୋଗକୁ ସେମାନେ ଅନ୍ୟକୁ ନ କହି ରୋଗକୁ ବିସ୍ତାର କରୁଛନ୍ତି। ତେଣୁ ମୋର ମାଆମାନଙ୍କୁ ବିଶେଷ ଅନୁରୋଧ ରହିଲା, ଯଦି ଯେଉଁ ମାଆମାନଙ୍କର ଚିନ୍ତା କରିବା କଥା, ଯଦି ମାସିକ ଧର୍ମ ସେମାନଙ୍କର ନିୟମିତ ନ ହେଉଥାଏ, ତେବେ ଜାଣିବେ ତାଙ୍କ ଜୀବନରେ ଅଶାନ୍ତି ଦେଖାଦେବ। ଏପରିକି ସନ୍ତାନ ସନ୍ତତି ତିଆରି କରିବାର କ୍ଷମତା ମଧ୍ୟ ସେମାନେ ହରାଇ ବସନ୍ତି। ଶାରୀରିକ ଅସୁସ୍ଥତା ମଧ୍ୟରେ ଯେଉଁମାନଙ୍କର ସବୁବେଳେ ସ୍ତ୍ରୀ ଲୋକମାନଙ୍କର ଯେଉଁମାନଙ୍କର ମାସିକ ଧର୍ମ ଅନିୟମତା ରହୁଛି, ସେମାନଙ୍କର ଯିଏକି ପେଟ ଦୋଷ ଠାରୁ, ଶାରୀରିକ ଗଣ୍ଠ ଦୋଷ ଠାରୁ, ଯିଏକି ମସ୍ତିଷ୍କ ଦୋଷ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଏ କେବଳ ଏହି ଋତୁର ଯିଏକି ଅନିୟମତା ପାଇଁ। ତେଣୁ ମୋର ମାଆମାନଙ୍କୁ କହିବାର କଥା, ଯେଉଁମାନଙ୍କର ସବୁବେଳେ ସମୟ ବେସମୟ ହେଉଛି, ମାସିକ ଧର୍ମ ହେଉଛି 28 ଦିନ, 28 ଦିନ ଭିତରେ ନ ହୋଇ ଯେଉଁମାନଙ୍କର ଏପଟ ସେପଟ ରହୁଛି, ଆଗକୁ ହେଉଛି ବା ପଛକୁ ହେଉଛି, କିମ୍ବା ଏପରି ମାଆମାନେ ଅଛନ୍ତି ଯେଉଁମାନଙ୍କର ଋତୁଚକ୍ର 3 ମାସ 4 ମାସ ପରେ ମଧ୍ୟ ଥରେ ହେଉଛି, ଅଧିକା ଗୁଡ଼ିଏ ବ୍ଲିଡ଼ିଂ ରହୁଛି, ସେମାନଙ୍କର ଜୀବନରେ ବହୁତ ଅଶାନ୍ତି ଦେଖାଯାଉଛି। କାହିଁକି ନା ଭିତରେ ଭିତରେ ସେମାନେ ଖାମଖିଆଲି କରୁଛନ୍ତି, ରୋଗଟା ବଢ଼ି ଚାଲିଛି। କିନ୍ତୁ ମୋର ଆପଣମାନଙ୍କୁ କହିବାର କଥା, ଯେଉଁ ମାଆମାନଙ୍କର ଏ ଋତୁର ଅନିୟମତା ସହିତ ଯେଉଁମାନଙ୍କର ସର୍ବଦା ରହୁଛି କ'ଣ ନା ମେହ ରୋଗ ରହୁଛି, ଆମର ଶ୍ୱେତପ୍ରଦର, ଯାହାକି ଋତୁ ସମୟରେ ତୋଡ଼ାଣି ଯୁକ୍ତ, ତୋଡ଼ାଣି ପରିକା ରଙ୍ଗ ଦେଖିବାକୁ ଏବଂ ଖୁବ୍ ଦୁର୍ଗନ୍ଧଯୁକ୍ତ ସେ ରେତ କ୍ଷରିତ ହୋଇଥାଏ, ତାକୁ କୁହନ୍ତି ଶ୍ୱେତପ୍ରଦର। ତଥାପି ତଥା ସେହିପରି ରକ୍ତପ୍ରଦର ଦେଖାଯାଉଛି। ତେବେ ସେଇ ଶ୍ୱେତପ୍ରଦର ଏବଂ ରକ୍ତପ୍ରଦରକୁ ସୁସ୍ଥ ଭଲ କରିବା ପାଇଁ ଆପଣମାନେ ଯିଏକି ମାସକୁ କ'ଣ ଠିକ୍ ରଖିବା, ନିୟମିତ ରଖିବା ପାଇଁ ଯେଉଁ ଆବଶ୍ୟକ ଆମର ହେଉଛି, ଯେଉଁ ଆବଶ୍ୟକ ପଦାର୍ଥ ମେଡ଼ିକାଲ ଔଷଧରେ ଆପଣମାନେ ତାକୁ ଠିକ୍ କରିପାରିବେ ନାହିଁ। ଯଦି ପାରନ୍ତି ଆୟୁର୍ବେଦିକ ଚିକିତ୍ସା କରନ୍ତୁ। ଆୟୁର୍ବେଦିକ କଲେ ଗୋଟିଏ ମାସ ମଧ୍ୟରେ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଆମର ମେଥି ମୋଦକ କିମ୍ବା ପୂର୍ଣ୍ଣାନନ୍ଦ ମୋଦକ ଅଛି। ଏ ଶରୀରକୁ ଯିଏକି ସୁସ୍ଥ ରଖିବା ପାଇଁ ପୂର୍ଣ୍ଣାନନ୍ଦ ମୋଦକ ଆବଶ୍ୟକ। ଏ ଆମର ମାସକୁ ନିୟମିତ ରଖିବା ପାଇଁ ଯେଉଁ ମାଆମାନଙ୍କର ପ୍ରଥମରୁ ଋତୁ ହେଉନାହିଁ, କିମ୍ବା ଯେଉଁମାନଙ୍କର ଋତୁ ଅବରୋଧ ହୋଇଯାଇଛି, କିମ୍ବା ଯେଉଁମାନଙ୍କର ଯିଏକି ଋତୁ ଯିଏକି ଡିମ୍ବାଣୁ ଦେଖିଲେ ଠିକ୍ ପରିମାଣରେ ନ ହୋଇ ଯିଏକି ମାସର ପୂର୍ଣ୍ଣାଙ୍ଗ ନ ହୋଇ ଦିନେ 2 ଦିନ ମଧ୍ୟରେ ହୁଏ, ତାହେଲେ ସେଇ ସମୟରେ ସେଇ ଔଷଧକୁ ଯଦି ବି ବ୍ୟବହାର କରିବେ, ଆମର ଅଛି ମେଥି ମୋଦକ। ଏଥିପାଇଁ ହାତ ତିଆରି ମେଥି ମୋଦକ ଆପଣମାନେ ଯଦି ଗ୍ରହଣ କରିବେ, ତାହେଲେ ଆପଣମାନଙ୍କ ଗୋଟିଏ ମାସ 1000 ଟଙ୍କାର ଖର୍ଚ୍ଚ କରି ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଫେରାଇ ଆଣନ୍ତୁ ଏବଂ ଏ ଋତୁରୋଧ ରୋଗରୁ ଆପଣମାନେ ଯିଏକି ଆରାମ ଲାଭ କରିବେ। ତେଣୁ ମୋର ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଏହି ହସ୍ତ ତିଆରି ଆୟୁର୍ବେଦିକ ଚେରମୂଳ ନିର୍ମିତ ଯେଉଁ ମେଥି ମୋଦକ ତିଆରି ହେଉଛି, ଆପଣ ତାକୁ ଗ୍ରହଣ କରି ନିଜର ଶରୀରକୁ ସୁସ୍ଥ ଏବଂ ସୁନ୍ଦର ରଖିବା ସଙ୍ଗେ ସଙ୍ଗେ ଆମର ସଂସାରକୁ ଠିକ୍ ରୂପରେ ଗଢ଼ି ତୋଳିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଯଦି କୌଣସି ମାଆମାନଙ୍କର ଆବଶ୍ୟକ ହୁଏ, ତାହେଲେ ରବିନାରାୟଣ ମଲ୍ଲିକ, ବେଢ଼ାପାଳ। ମୋର ମୋବାଇଲ ନମ୍ବର ହେଉଛି 9938482080। ଏଇ ଠିକଣାରେ ଆପଣମାନେ ଯୋଗାଯୋଗ କରନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟକୁ ସମ୍ପୂର୍ଣ୍ଣ ନିରୋଗ ରଖନ୍ତୁ। ଏତିକି କହି ଆପଣମାନଙ୍କ ଅପେକ୍ଷାରେ ରହୁଛି। ନମସ୍କାର।